ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ଗିରି ରୋଡରେ ଦୁଇ ଜଣଙ୍କୁ ବିଚ୍ ରାସ୍ତାରେ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମୁଫତେଶ ସାହୁ ଓରଫ ମୁକେଶ ସାହୁକୁ ପୋଲିସର ଏନକାଉଣ୍ଟର। ଗତକାଲି ବିଳମ୍ବିତ ରାତିରେ ଟାମଣା ଘାଟିରେ ପୋଲିସ ଓ ମୁକେଶ ମୁହାଁମୁହିଁ ହୋଇଥିଲେ। ମୁକେଶ ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା। ପୋଲିସ ମୁକେଶ ଉପରକୁ ପାଲଟା ଗୁଳି ଚଳାଇଥିଲା। ମୁକେଶର ହାତ ଓ ଗୋଡ଼ରେ 4 ରାଉଣ୍ଡ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୁକେଶ ନାଁରେ 9ରୁ ଅଧିକ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ଡକାୟତି, ଦାଦାବଟି ଆଦାୟ, ଅସ୍ତ୍ରଶସ୍ତ୍ର କାରବାର ଭଳି ଅପରାଧିକ ମାମଲା ବୈଦ୍ୟନାଥପୁର ଥାନା, ଗୋପାଳପୁର ଥାନା, ଗୋସାଣୀ ନୂଆଗାଁ ଥାନାରେ ରହିଛି। ଉମେଶକୁ ଆକ୍ରମଣ କରିବା ପରେ ମୁଫତେଶ ଫେରାର ଥିଲା। ଗିରି ରୋଡ ଘଟଣାରେ ଦୁଇ ଗିରଫ। ଗତ 18 ତାରିଖରେ ଗିରି ରୋଡରେ ଉମେଶ ରଥ ନାମକ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିବା ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ରାଜ ମଲହୋତ୍ରା ଓ ଲିଙ୍ଗରାଜକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଗିରଫ ଦୁଇ ଜଣ ହେଲେ ଶ୍ରୀରାମନଗର ଅଞ୍ଚଳର ଭାଲୁ ସାମଲଙ୍କ ପୁତୁରା ରିଙ୍କୁ ସାମଲ ଓରଫ ଲିଙ୍ଗରାଜ ଏବଂ ବୈଦ୍ୟନାଥପୁର ଥାନା ଅଞ୍ଚଳର ରାଜ ମଲହୋତ୍ରା। ଘଟଣା ଦିନ ରାଜ ମଲହୋତ୍ରା ଘଟଣାସ୍ଥଳରେ ଥିବାବେଳେ ଲିଙ୍ଗରାଜ ଆକ୍ରମଣର ଯୋଜନା କରିଥିଲା। ଏହି ଘଟଣାରେ ମୁକେଶଙ୍କ ସାନ ଭାଇ ଆଶିଷ ସାହୁ ଫେରାର ରହିଥିବା ବେଳେ ତାକୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଜାଲ ବିଛାଇ ସାରିଛି। ଗତ ସୋମବାର ସନ୍ଧ୍ୟାରେ ଗଜପତି ନଗର ବାସିନ୍ଦା ଉମେଶ ରଥ ଓ ତାଙ୍କ ବାନ୍ଧବୀ ଗିରି ରୋଡରେ ଯାଉଥିବା ବେଳେ ମୁକେଶ ଓ ଆଶିଷ ଦୁଇ ଭାଇଙ୍କ ସମେତ କିଛି ଯୁବକ ଆସି ହଠାତ୍ ଉମେଶକୁ ବାଡ଼ିରେ ଆକ୍ରମଣ କରିଥିଲେ। ଉମେଶକୁ ତଳେ ପକାଇ ମାଡ଼ ମାରି ଚାଲିଥିଲେ ଯୁବକମାନେ। ନୃଶଂସ ଭାବରେ ମାଡ଼ ମାରିବା ପରେ ରକ୍ତାକ୍ତ ଅବସ୍ଥାରେ ଉମେଶକୁ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ।